ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର, ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ ବ୍ୟବହାରକୁ ନେଇ ଆଗାମୀ ଦିନରେ ଗ୍ରାହକମାନଙ୍କୁ ଆଉ ଏକ ବଡ଼ ସୁବିଧା ମିଳିବ। ମୋବାଇଲ ଫୋନ୍ ଉପଭୋକ୍ତାମାନେ ଯେଭଳି ନିଜ ନମ୍ବରକୁ ନ ବଦଳାଇ ଅପରେଟର ବଦଳାଇ ପାରୁଛନ୍ତି, ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ସେହିଭଳି ସୁବିଧା ମିଳିପାରିବ। ଏଥିପାଇଁ ଆଗାମୀ ଅକ୍ଟୋବର ମାସରୁ ଭାରତୀୟ ରିଜର୍ଭ ବ୍ୟାଙ୍କ କାର୍ଡ଼ ପୋର୍ଟାବିଲିଟି ସୁବିଧା ଆରମ୍ଭ କରିବାକୁ ଯାଉଅଛି, ଯାହା ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଦିଲ୍ଲୀରେ ପ୍ରବଳ ବର୍ଷା 20 ବର୍ଷର ରେକର୍ଡ ଭାଙ୍ଗିଅଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 135 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। 1992 ପରଠାରୁ ଗୋଟିଏ ଦିନରେ ଏହା ସର୍ବାଧିକ ବର୍ଷା। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଏହି ସୂଚନା ଦେଇଅଛି। ପରବର୍ତ୍ତୀ ଖବର, ପଇସା ଦିଅ ଚାକିରି ନିଅ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଅଫର, 14 ଲକ୍ଷ ଟଙ୍କା ମଗାଯାଉଥିବା ନେଇ ଆସିଲା ଅଭିଯୋଗ। ପଇସା ଦିଅ ଚାକିରି ନିଅ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଅଫର। ଚାକିରି ପାଇଁ ପରୀକ୍ଷାର୍ଥୀଙ୍କୁ ମଗାଯାଉଛି 14 ଲକ୍ଷ ଟଙ୍କା। ତେବେ ଆଜି ଦିନ 11ଟାରେ ରାଜ୍ୟର ବିଭିନ୍ନ ସେଣ୍ଟରରେ ଜୁନିୟର ଆସିଷ୍ଟାଣ୍ଟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ପାଇଁ ପରୀକ୍ଷା ହେବ। ହେଲେ ଏହା ପୂର୍ବରୁ ଚାକିରି ପାଇଁ ଟଙ୍କା ମଗାଯାଇ ଦଲାଲି କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଅଛି। ପରବର୍ତ୍ତୀ ଖବର, ସକ୍ରିୟ ରହିଛି ମୌସୁମୀ, 4 ଦିନ ଯାଏଁ ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ରାଜ୍ୟରେ ସକ୍ରିୟ ରହିଅଛି ମୌସୁମୀ। ଆଗାମୀ 4 ଦିନ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷାର ଲାଗି ରହିବ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ଓ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଜି ପାଇଁ 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲା। ଏସବୁ ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଅଛି। 12 ତାରିଖ ଯାଏଁ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ମୌସୁମୀ ସିଜିନରେ ବର୍ତ୍ତମାନ ଯାଏଁ ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ ବର୍ଷାର ପରିମାଣ ରହିଛି 227.2 ମିଲିମିଟର, ଯାହାକି ସ୍ୱାଭାବିକ ବର୍ଷା 286.8 ମିଟର ତୁଳନାରେ 24% କମ ବର୍ଷା ହୋଇଅଛି। ପରବର୍ତ୍ତୀ ଖବର, ବାହା ହେଲେ ସାରଥୀଙ୍କର ପାଳିତ ପୁଅ ସତ୍ୟମ। ବିବାହ ଉତ୍ସବରେ ସାମିଲ ହେଲେ ନାହିଁ ସାରଥୀ। ବିବାହ ବନ୍ଧନରେ ବାନ୍ଧି ହେଲେ ବହୁଚର୍ଚ୍ଚିତ ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳ। ତେବେ ଶନିବାର ବିଳମ୍ବିତ ରାତିରେ ଯାହାକି ପାରାଦୀପର ନୂଆଗଡ଼ ପଞ୍ଚାୟତର ବାଲିଡିହା ଗାଁରେ ଧୁମଧାମରେ ବିବାହ ସମ୍ପୂର୍ଣ୍ଣ ହୋଇଛି। ତେବେ ଗ୍ରାମର ଅଶୋକ ସେନାପତିଙ୍କ ଝିଅଙ୍କୁ ସତ୍ୟ ବିଧିବଦ୍ଧ ରୀତିନୀତିରେ ବିବାହ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଙ୍ଗୀୟ ନିର୍ବାଚନୀ ହିଂସାରେ ପୁଣି 2 ଜଣଙ୍କର ମୃତ, ତୃଣମୂଳ କଂଗ୍ରେସ କର୍ମୀଙ୍କୁ ହତ୍ୟା, 20ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଆଉ 2 ଜଣ ତୃଣମୂଳ କଂଗ୍ରେସ କର୍ମୀଙ୍କୁ ହତ୍ୟା କରାଯିବା ପରେ ଆଜି ସକାଳ ସୁଦ୍ଧା ପଶ୍ଚିମବଙ୍ଗ ନିର୍ବାଚନୀ ହିଂସାକାଣ୍ଡ ଜନିତ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି ପାଇଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟରେ ସୂଚନା ଆସିଅଛି। ପରବର୍ତ୍ତୀ ଖବର, କମିଲା ପୁଣି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,550, ସେହିପରି 24 କ୍ୟାରେଟ ସୁନା 59,510 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 54,150, 59,070 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣା, କାହିଁକି ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରୁଥିଲେ 3 ଅଭିଯୁକ୍ତ? ବାହାନଗା ଟ୍ରେନ୍ ଟ୍ରାଜେଡି ପଛର ସତ କ'ଣ? କାହିଁକି ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରୁଥିଲେ 3 ଅଭିଯୁକ୍ତ? ଶୁକ୍ରବାରଠୁ 5 ଦିନିଆ ରିମାଣ୍ଡରେ ନେଇ ସତ ଉଗାଳିବାକୁ ଉଦ୍ୟମ କରୁଛି ସିବିଆଇ। ଗତକାଲି ଗିରଫ 3 ଅଭିଯୁକ୍ତ ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ ମହାନ୍ତ, ସେକ୍ସନ ଇଞ୍ଜିନିୟର ଅମୀର ଖାନ ଓ ଟେକ୍ନିସିଆନ ପପୁ କୁମାରଙ୍କୁ ଚନ୍ଦକା ଥାନାରେ ରଖି ପଚରାଉଚରା କରିଥିଲା ପୋଲିସ। ପରବର୍ତ୍ତୀ ଖବର, ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର, ବିଭିନ୍ନ ନଦୀ ଘାଟରେ କାଉଡ଼ିଆଙ୍କ ଭିଡ଼। କାଲି ଶ୍ରାବଣର ପ୍ରଥମ ସୋମବାର, ବିଭିନ୍ନ ନଦୀ ଘାଟରୁ ପାଣି ଉଠାଇ ଶିବ ଶୈବପୀଠ ଅଭିମୁଖେ କାଉଡ଼ିଆବାଲା। ତେବେ ବୋଲବମ୍ ଧ୍ୱନିରେ କମ୍ପୁଛି ନଦୀ ଘାଟ। ଏଥିପାଇଁ ଆଜି ସକାଳେ କଟକରେ ବଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଘର ତିଆରି କରିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଲା ରଡ଼ ସିମେଣ୍ଟ ଦର। ନିଜ ସ୍ୱପ୍ନ ଘର ତିଆରି କରିବାକୁ ସମସ୍ତେ ଚାହାନ୍ତି, ଯାହାକୁ ନେଇ ସେ ନିଜ ପସନ୍ଦର ଏବଂ ଆବଶ୍ୟକ ଅନୁଯାୟୀ ତିଆରି କରିପାରିବେ। ପୁରା ପରିବାରରେ ଘରେ ଖୁସିରେ ରହିପାରିବେ। ତେବେ ଆଜିର ମହଙ୍ଗା ଯୁଗରେ ନିଜର ଘର ହେବା ବହୁତ ବଡ଼ କଥା। ଏକ ଫ୍ଲାଟ୍ କିଣିବା ଏବଂ ଘର ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଘର ନିର୍ମାଣ ପାଇଁ ନିର୍ମାଣ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ରହିଥାଏ। ଘର ନିର୍ମାଣରେ ଲୁହା ରଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଭାବେ ବ୍ୟବହାର କରାଯାଏ। ଏହାର ମୂଲ୍ୟ ବହୁତ ହ୍ରାସ ଘଟିଅଛି। ଦିଲ୍ଲୀରୁ ଗୋଆ ପର୍ଯ୍ୟନ୍ତ ଏହାର ମୂଲ୍ୟ ହ୍ରାସ ପାଇଅଛି। ଦେଶର ଅନେକ ସହରରେ ଗତ 2 ମାସ ମଧ୍ୟରେ ଯାହାକି ଏବେ ବହୁତ ଗୁଡ଼ାଏ ଦର କମିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ମାଡ଼ି ଆସୁଛି ଆଖିର ଲକ୍ଷଣ, ଲକ୍ଷଣ ଦେଖାଦେଲେ ସ୍କୁଲ ନ ଆସିବାକୁ ପରାମର୍ଶ। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ମାଡ଼ି ଚାଲୁଛି ଆଖିର ରୋଗ, ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପୁଛି। ସାରା ରାଜ୍ୟରେ ଆତଙ୍କ ଖେଳାଉଥିବା ଏହି ରୋଗ ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ବିଦ୍ୟାଳୟଗୁଡ଼ିକ ଆଖିଧରା ରୋଗ ସଂକ୍ରମଣର ହଟସ୍ପଟ ପାଲଟିଥିବା ନଜରକୁ ଆସିଅଛି। ଉପାନ୍ତ ଜିଲ୍ଲାରେ ଥିବା ବିଦ୍ୟାଳୟଗୁଡ଼ିକରେ ଏହା ବ୍ୟାପକ ହେଉଥିବାରୁ ରାଜଧାନୀର ଶିକ୍ଷାନୁଷ୍ଠାନରେ ଚିନ୍ତା ବଢ଼ିଅଛି। ଆଖିଧରା ଯୋଗୁଁ ସ୍କୁଲରେ ଉପସ୍ଥାନ ସଂଖ୍ୟା କମିବାରେ ଲାଗିଅଛି। ଗତ ସପ୍ତାହ ଅପେକ୍ଷା ଏଥରିକ ସହରର ସରକାରୀ ବିଦ୍ୟାଳୟଗୁଡ଼ିକରେ ଉପସ୍ଥାନ ହାର ପାଖାପାଖି 12% କମିଅଛି। ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାରୁ କିଛିଟା ଆଶ୍ୱସ୍ତି ମିଳୁଥିବା ଜଣାପଡ଼ିଅଛି। ବହୁ ସଂଖ୍ୟାରେ ପିଲା ଆଖିଧରାରେ ସଂକ୍ରମିତ ହେବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ, ଅଭିଭାବକମାନେ ପିଲାଙ୍କୁ ସତର୍କ କରାଇଅଛନ୍ତି। ତେବେ ଯଦି ବିଦ୍ୟାଳୟକୁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଆଖିଧରା ରୋଗ କୌଣସି ବି ଲକ୍ଷଣ ଦେଖାଦେଉଛି, ସେମାନେ ବିଦ୍ୟାଳୟକୁ ନ ଆସିବାକୁ ପରାମର୍ଶ ଦିଆଯାଇଅଛି। ଆଖିଧରା ରୋଗ ହୋଇଥିବା ନେଇ କିଭଳି ଜାଣିବେ, ସେ ନେଇ ବିଦ୍ୟାଳୟଗୁଡ଼ିକ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଉଛି। ଆଖିଧରା ରୋଗ ହେଲେ ଆଖି ଲାଲ ପଡ଼ିବା ସହିତ ଖୁଞ୍ଚି ଖୁଞ୍ଚି ହେଉଛି। ଏପରି ଆଖିଧରା ଆଖି ହୋଇଥିଲେ ଆପଣମାନେ ବିଦ୍ୟାଳୟକୁ ନ ଆସିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ଗୋଟିଏ ପରେ ଗୋଟିଏ ବ୍ୟବସ୍ଥା କରିଚାଲୁଅଛନ୍ତି। ହେଲେ ଏବେ ବି ଆମ ରାଜ୍ୟରେ 5000ରୁ ଅଧିକ ପିଲା ଶିକ୍ଷାନୁଷ୍ଠାନରୁ ଦୂରରେ ଅଛନ୍ତି। ସେମାନେ କୌଣସି ଶିକ୍ଷାନୁଷ୍ଠାନରେ ପଢ଼ୁନାହାନ୍ତି। ସେଥିରେ 1502 ଜଣ ପିଲା ପ୍ରାଥମିକ ସ୍କୁଲ ମାଟି ମାଡ଼ିନାହାନ୍ତି। ସେହିପରି ରାଜ୍ୟରେ ଦଶମ ପରେ 1839 ପିଲା ପାଠପଢ଼ା ଛାଡ଼ି ଦେଇଅଛନ୍ତି। କୌଣସି ହାୟର ସେକେଣ୍ଡାରୀ ସ୍କୁଲରେ ନାମ ଲେଖାଇ ନାହାନ୍ତି, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ମୁଦ୍ରାସ୍ଫୀତି, ସୁଧହାର ବଢ଼ାଇପାରେ ରିଜର୍ଭ ବ୍ୟାଙ୍କ। ବିଶ୍ୱରେ ମୁଦ୍ରାସ୍ଫୀତି ଗତ କିଛି ମାସ ହେଲା ପ୍ରମୁଖ ମୁଣ୍ଡବିନ୍ଧାର କାରଣ ପାଲଟିଅଛି। ଆମେରିକାଠାରୁ ଆରମ୍ଭ କରି ୟୁରୋପ ଏବଂ ଅଷ୍ଟ୍ରେଲିଆ ଆଦିର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ଲାଗି ସୁଧହାର ବଢ଼ାଇ ଚାଲୁଅଛି। ଏହା ସତ୍ତ୍ୱେ ଦରଦାମ ବୃଦ୍ଧି ଲୋକଙ୍କୁ ଅସୁବିଧାରେ ପକାଉଅଛି। ତେବେ ଏହିଭଳି ୟୁରୋପ ମୁଦ୍ରା ପରିଚାଳିତ ୟୁରୋପୀୟ ସଂଘ ଅଞ୍ଚଳର କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ସୁଧହାର ପୁଣି ବଢ଼ାଇବା ଆରମ୍ଭ କରିଅଛି। ସେଠାରେ ସୁଧହାର 2001 ମସିହାରୁ ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି।
ଭାରତରେ ମଧ୍ୟ ରିଜର୍ଭ ବ୍ୟାଙ୍କ ଆଗାମୀ ଦିନରେ ସୁଧହାର ବଢ଼ାଇବା ନେଇ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନବୀନ ଦେଲେ ବଡ଼ ଉପହାର, ବଢ଼ିଲା କଳାକାରଙ୍କର ପାରିଶ୍ରମିକ। ଲୋକ କଳାକାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ। ରାଜ୍ୟରେ କଳାକାର ପ୍ରସାର ପାଇଁ ରାଜ୍ୟ ସରକାର ଅନେକ ପ୍ରଗତିଶୀଳ ପଦକ୍ଷେପ ନେଇଅଛନ୍ତି। 2009 ମସିହାରୁ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କଳାକାରମାନଙ୍କର ସଂଘ ଗଠନ କରାଯାଇଅଛି। ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଅନ୍ୟାନ୍ୟ ବିଭାଗ ଦ୍ୱାରା ଲୋକ କଳାକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପ୍ରୋତ୍ସାହନ ଦିଆଯାଉଅଛି। ତେବେ କଳାକାରମାନଙ୍କର ଏବେ ଦରମା ବଢ଼ିଅଛି। ତେବେ ଏହି ନୂତନ ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ଲୋକ କଳାକାର ପାଇଁ ଗୋଟିଏ ଦିନରେ 3 ଘଣ୍ଟାରେ ତିନୋଟି ପ୍ରଦର୍ଶନ କରିବା ପାଇଁ ବର୍ଦ୍ଧିତ ପାରିଶ୍ରମିକ ଘୋଷଣା କରାଯାଇଛି। ଦଳର ମୁଖ୍ୟଙ୍କୁ ଦିନକୁ 1000 ଟଙ୍କା, ଅନ୍ୟ ସଦସ୍ୟମାନଙ୍କୁ 800 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହା ସହିତ କଳାକାରମାନଙ୍କ ଗମନାଗମନ, ଖାଦ୍ୟ ପାଇଁ ଜଣକ ପିଛା 300 ଟଙ୍କା ଲେଖାଏଁ ଦିଆଯିବ। ତେବେ ସୂଚନା ରହିଅଛି, କଳାକାରମାନଙ୍କ ପାଇଁ ବିଭିନ୍ନ ପ୍ରକାର ଏବେ ଯାହାକି ତାଙ୍କର ମଜୁରୀ ଧାର୍ଯ୍ୟ କରାଯାଇଅଛି।